6 ସେପ୍ଟେମ୍ବର ଜନ୍ମାଷ୍ଟମୀ ଦିନ ଗାଈକୁ ଚୁପଚାପ ଖୁଆଇ ଦିଅନ୍ତୁ ଏଇ ଗୋଟିଏ ଜିନିଷ, ଆପଣଙ୍କ ଜୀବନର ସବୁ ସମସ୍ୟାର ଅନ୍ତ ହୋଇବ, ଜୀବନର ଉନ୍ନତିର ଆଗମନ ହେବ, ସମସ୍ତ କଷ୍ଟରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଯିବ। ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରୁ ଧନର ବର୍ଷା ହେବ ଆପଣଙ୍କ ଜୀବନରେ। ତା ସହିତ ଆପଣଙ୍କର ଯେତେ ବି ମନସ୍କାମନା ଥାଉ ନା କାହିଁକି, ସେସବୁ ଭଗବାନ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ଦ୍ୱାରା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଏହି ଜନ୍ମାଷ୍ଟମୀ ଦିନ ଆପଣମାନେ ଭକ୍ତି ସହକାରେ ପୂଜା କରିବା ସହିତ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ସାରିବା ପରେ ଆପଣ ଯଦି ଗୋମାତାକୁ ଏହି ଜିନିଷ ଖୁଆଇ ଦେଉଛନ୍ତି, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ସହିତ ଆପଣଙ୍କ ଜୀବନର ଅଭାବ ଦୂର ହେଇଯିବ। ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ଧନର ଆଗମନ ଆପଣଙ୍କ ନିଶ୍ଚୟ ହୋଇବ। 90 ବର୍ଷ ପରେ ହିଁ ଏମିତି ସଂଯୋଗ ଆସିଛି, ଏହି ମହାସଂଯୋଗମ, ଯାହାକି ଆପଣଙ୍କ ପାଇଁ ଅନେକ ଶୁଭ ନେଇ ଆସିଛି। ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି, 6 ସେପ୍ଟେମ୍ବର ଜନ୍ମାଷ୍ଟମୀ ଭଗବାନ ଶ୍ରୀକୃଷ୍ଣଙ୍କର ପାବନ ପଡ଼ୁଛି। ଏହି ଦିନଟିରେ ଭଗବାନ ଜନ୍ମଗ୍ରହଣ କରିଥିଲେ, ସେଥିପାଇଁ ଏହି ଦିନକୁ ଆମେ ଜନ୍ମାଷ୍ଟମୀ ଭାବରେ ପାଳନ କରିଥାଉ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ପୁରା 90 ବର୍ଷ ପରେ ଏମିତି ସଂଯୋଗ ଆସିଛି, ଯାହାକି ଅନେକ ଶୁଭ ଫଳ ମଧ୍ୟ ନେଇ ଆସିଛି। ଏହି ଜନ୍ମାଷ୍ଟମୀରେ ଏମିତି କିଛି ଭାଗ୍ୟଶାଳୀ ଯାହାକି ଦେଖିବା ପାଇଁ ଆପଣ ପାଇବେ। ଏହି ଦିନ ଅନେକ ଯୋଗ ବନିବାକୁ ଯାଉଛି, ଯାହାକି ଆୟୁଷ୍ମାନ ଯୋଗ, ଧନ ସିଦ୍ଧି ଯୋଗ ଓ ଅନେକ ଏମିତି କିଛି ଯୋଗ ବନିଯାଉଛି, ଯାହାଦ୍ୱାରା ଗୋଟେ ନୁହେଁ କି ଦୁଇଟି ନୁହେଁ, ପୁରା 52ର ଯୋଗ ବନୁଛି, ଯାହାକି ଅତ୍ୟନ୍ତ ଶୁଭ ହୋଇଅଛି। ବେଦ ପୁରାଣ ଅନୁଯାୟୀ ଆପଣ ଯଦି ଏହି ଦିନ ଭଗବାନ ବିଷ୍ଣୁଙ୍କ ପାଇଁ ବ୍ରତ ରଖୁଛନ୍ତି କିମ୍ବା ତାଙ୍କୁ ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ଭଗବାନ ବିଷ୍ଣୁ ନିଶ୍ଚୟ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ସହିତ ଆପଣଙ୍କର ସମସ୍ତ ଦୁଃଖକୁ ହରଣ କରିବେ। ସେ ଆପଣଙ୍କ ଜୀବନକୁ ଖୁସିର ଆଗମନ ନିଶ୍ଚୟ କରାଇବେ। ତାଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କ ସବୁ ସମସ୍ୟାର ସମାଧାନ ମଧ୍ୟ ହେବ। ଜନ୍ମାଷ୍ଟମୀ ବ୍ରତ ସମସ୍ତଙ୍କ ପାଇଁ ସହଜ ହୋଇନଥାଏ, କାରଣ ଏହା ବହୁତ କଷ୍ଟ ହୋଇଥାଏ। କାରଣ ଏଇଟା ରାତିରେ ହିଁ ପୂଜା ହୋଇଥାଏ, ସେଥିପାଇଁ ଦିନସାରା ଉପବାସ ରହିବାକୁ ପଡ଼ିଥାଏ। କିନ୍ତୁ ଯଦି ବି କେହି ଏଇ ବ୍ରତକୁ ସଚ୍ଚା ମନ ହୃଦୟରେ କରୁଛନ୍ତି, ତାହେଲେ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ତାଙ୍କ ଉପରେ ନିଶ୍ଚୟ ପଡ଼ିବ। ଆଉ ଯେଉଁମାନେ ବି ଏଇ ବ୍ରତ କରି ନ ପାରୁଛନ୍ତି, ସେମାନେ ଭକ୍ତି ଭାବରେ ଭଗବାନ ବିଷ୍ଣୁଙ୍କୁ ଡାକନ୍ତୁ ଓ ନିଜର ମନସ୍କାମନା ନିଶ୍ଚୟ କୁହନ୍ତୁ। ତାପରେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବି ନିଶ୍ଚୟ ପଡ଼ିବ। ଆଉ ଯଦି ଆପଣ ଭଗବାନଙ୍କର ଉପବାସ କରିପାରୁନାହାନ୍ତି, ଆପଣ ଭଗବାନଙ୍କର ପ୍ରିୟ ଯିଏକି ଗୋମାତା, ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ସମସ୍ତେ ଜାଣିଥିବା, ଆମେ ଗୋମାତାଙ୍କୁ ପୂଜା କରିଥାଉ, କାରଣ ଗୋମାତାଙ୍କ ଭିତରେ 33 କୋଟି ଦେବାଦେବୀଙ୍କର ବାସ ରହିଥାଏ। ଯିଏ ଯେତେ ବଡ଼ ପାପ କରିଥାଉ, ସେ ଯଦି ଗୋମାତାଙ୍କର ସେବା କରିଥାଏ, ତାହେଲେ ତା'ର ଅଧା ପାପ କ୍ଷୟ ହୋଇଥାଏ। ସେଥିପାଇଁ ଆମେ ଗୋମାତାଙ୍କୁ ପୂଜା କରି ତାଙ୍କ ପାଦ ଛୁଇଁଥାଉ, କାରଣ ଗୋମାତାଙ୍କର ପ୍ରତ୍ୟେକ ଦେବୀ ଦେବତା ବାସ କରିଥାନ୍ତି। ସେଥିପାଇଁ ଭଗବାନ ବିଷ୍ଣୁଙ୍କର ବି ପ୍ରିୟ ଥିଲେ ଗୋମାତା, କାରଣ ଆପଣମାନେ ସମସ୍ତେ ଜାଣିଥିଲେ ଭଗବାନ ବିଷ୍ଣୁ ନିଜେ ହିଁ ଗାଈ ଚରାଉଥିଲେ ଓ ତାଙ୍କର ପ୍ରିୟ ହେଉଥିଲା ଗାଈ ଚରାଇବା। ସେଥିପାଇଁ ତାଙ୍କର ପ୍ରିୟ ହେଉଛି ଗାଈ। ଯଦି ଆପଣ ଏହି ଦିନ ଭଗବାନ ବିଷ୍ଣୁଙ୍କ ପାଇଁ ଉପବାସ ନ ରଖିପାରୁଛନ୍ତି, ତାହେଲେ ଆପଣ ଗାଈକୁ ଚୁପଚାପ ଏଇ ଗୋଟିଏ ଜିନିଷ ଖୁଆଇ ଦିଅନ୍ତୁ। ଦେଖିବେ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା କେମିତି ଆପଣଙ୍କ ଉପରେ ରହୁଛି।
ଆପଣମାନେ ଯଦି କେମିତି ବି ଗୋମାତାଙ୍କୁ ଏହି ଗୁପ୍ତ ଜିନିଷଟି ଖୁଆଇ ଦେଉଛନ୍ତି, ତାହେଲେ ଭଗବାନ ବିଷ୍ଣୁଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ତାଙ୍କ କୃପା ଅନୁସାରେ ଆପଣଙ୍କ ଜୀବନରେ ନୂତନ ସମୟର ଆଗମନ ହେବ। ଜୀବନର ଅନେକ ସମସ୍ୟା ବାଧା ବିଘ୍ନ ଦୂର ମଧ୍ୟ ହେଇଯିବ। ଗୋମାତାଙ୍କ ଏଇ ଗୋଟିଏ ଜିନିଷ ଆପଣ ଯଦି ଖୁଆଇ ଦେଉଛନ୍ତି, ଆପଣଙ୍କର ସମସ୍ତ ମନସ୍କାମନା ଭଗବାନ ବିଷ୍ଣୁ ନିଜେ ହିଁ ପୂର୍ଣ୍ଣ କରିବେ। ଜନ୍ମାଷ୍ଟମୀ ଦିନ ଆପଣ ସକାଳୁ ଉଠିବା ମାତ୍ରେ ନିଜେ ସ୍ୱଚ୍ଛ ହୁଅନ୍ତୁ। ତାପରେ ଘର ଦ୍ୱାର ସ୍ୱଚ୍ଛ କରିବା ପରେ ଆପଣ ପ୍ରଥମେ ଗୋଟିଏ ରୁଟି ତିଆରି କରନ୍ତୁ ଓ ସେଇ ରୁଟିକୁ ଗୋମାତାକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଆପଣମାନେ ଜାଣିଛନ୍ତି ଯେ ଗୋମାତାଙ୍କ ଦେହରେ 33 କୋଟି ଦେବୀ ଦେବତାଙ୍କର ବାସ ଥାଏ। ସେଥିପାଇଁ ଆପଣ ଯଦି ଏହି ଦିନ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର ପ୍ରିୟ ଗୋମାତାଙ୍କୁ ଯଦି ଆପଣ ପ୍ରଥମ ରୁଟି ଖୁଆଉଛନ୍ତି, ତାହେଲେ ଆପଣଙ୍କ ଘର ଯେତେ ବଡ଼ ସମସ୍ୟା ଥାଉ, ସେଥିରେ ସମାଧାନ ନିଶ୍ଚୟ ମିଳିଯିବ ଓ ଆପଣଙ୍କ ଘରକୁ ସୁଖ ସମୃଦ୍ଧିର ଆଗମନ ହେବ। ଘରର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଜୀବନର ବି ସମସ୍ତ ସମସ୍ୟା ଦୂର ହୋଇ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇ ଆପଣ ଖୁସିରେ ଜୀବନଯାପନ କରିବେ। ଆପଣମାନେ ଚାହିଁଲେ ଗୁରୁବାର ଦିନ ଗୋଟିଏ ରୁଟିରେ ଏକ ଚୁଟକି ହଳଦୀ ମିଶାଇ ଆପଣ ଯଦି ଗୋମାତାକୁ ଖାଇବା ପାଇଁ ଦେଉଛନ୍ତି, ଏହାଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଓ ଆପଣଙ୍କ ଘରକୁ ଆଗମନ କରିଥାନ୍ତି, ଯାହାଫଳରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଆପଣଙ୍କର ଧନ ଅଭାବ କେବେ ହୋଇନଥାଏ। ଘରକୁ ସୁଖ ସମୃଦ୍ଧିର ଆଗମନ ହେବା ସହିତ ସୁଖ ଶାନ୍ତିର ମଧ୍ୟ ଆଗମନ ହୋଇଥାଏ। ଯେଉଁ ମଣିଷ ସବୁବେଳେ ଚିନ୍ତାରେ ରହୁଛନ୍ତି, ମାନସିକ ଚାପ ତାଙ୍କ ଉପରେ ପଡ଼ି ରହିଛି, ସବୁବେଳେ ଦୁଃଖ ଚିନ୍ତା ଭାବରେ ନିଜର ସମୟ ବିତୁଛି, ସେମାନେ ଯଦି ପ୍ରତିଦିନ ଗାଈଙ୍କୁ ଗୋଟିଏ ରୁଟିରେ ଗୁଡ଼ ମିଶାଇ ଖୁଆଉଛନ୍ତି, ତାଙ୍କର ସମସ୍ତ ନକାରାତ୍ମକ ଉର୍ଜାର ବିନାଶ ଘଟିବ, ସକାରାତ୍ମକ ଉର୍ଜା ଆଗମନ ହେବ। ତାଙ୍କର ସମସ୍ତ ଦୁଶ୍ଚିନ୍ତା ଦୂର ହେବା ସହିତ ସେ ଖୁସିରେ ନିଜ ଜୀବନ କଟାଇ ପାରିବେ। ଆପଣଙ୍କର ଯଦି କୌଣସି ଗ୍ରହ ନକ୍ଷତ୍ର ଖରାପ ଚାଲିଛି, ଦିନ ଅଶୁଭ ଲାଗୁଛି, ସବୁବେଳେ ସବୁକିଛି ଖରାପ ହେଉଛି, ତାହେଲେ ଆପଣ ପ୍ରତିଦିନ ସକାଳୁ ଉଠି ନିଜ କାମ ସାରି ଠାକୁର ପୂଜା କରିସାରି ଗୋଟିଏ ଗୋମାତାଙ୍କୁ ପ୍ରଥମେ ଗୋଟିଏ ରୋଟି ତିଆରି କରନ୍ତୁ ଓ ତାଙ୍କୁ ସବୁଦିନ ସକାଳେ ପୂଜା ଅର୍ଚ୍ଚନା କରି ରୁଟିଟାକୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହେବା ସହିତ ଗ୍ରହମାନେ ଶାନ୍ତ ମଧ୍ୟ ପଡ଼ିଯିବେ। ବେଳେବେଳେ ଆମ ସହିତ ଏମିତି ହୋଇଥାଏ, ବହୁତ ଦିନ ଚେଷ୍ଟା କଲା ପରେ ମଧ୍ୟ ଆମେ ଏମିତି କିଛି କାର୍ଯ୍ୟ କରିଥାଉ ଯାହାକି ତାହାର ସଫଳତା ପାଇନଥାଉ। ବହୁତ ଚେଷ୍ଟା ମଧ୍ୟ କରିଥାଉ, କିନ୍ତୁ ବାରମ୍ବାର ଆମେ ସେଥିରେ ବିଫଳ ହୋଇଥାଉ। କିନ୍ତୁ ଆପଣ ଯଦି ଏଇଥିରେ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ଆପଣ ଗୋଟିଏ ରୁଟି ଗୋମାତାକୁ ଖାଇବା ପାଇଁ ଦିଅନ୍ତୁ ଓ ତାଙ୍କ ମସ୍ତିଷ୍କକୁ ଜୁହାର ହେଇ ଆପଣଙ୍କ ମନସ୍କାମନା କରନ୍ତୁ ଓ ତାଙ୍କ ଗୋଡ଼ରେ ଆଣ୍ଠୁ ମାଡ଼ି ପ୍ରଣାମ କରନ୍ତୁ। ଏମିତି କରିବା ଦ୍ୱାରା ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ସହିତ ଭଗବାନ ବିଷ୍ଣୁଙ୍କର ବି ମଧ୍ୟ ଆଶୀର୍ବାଦ ମିଳିଥାଏ, ଯାହାଦ୍ୱାରା 33 କୋଟି ଦେବୀ ଦେବତା ଖୁସି ହୋଇଥାନ୍ତି ଓ ଆପଣଙ୍କ ଉପରେ ତାଙ୍କର ଆଶୀର୍ବାଦ ଦେଇଥାନ୍ତି, ଯାହାଫଳରେ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ରୁଟି ତ ସମସ୍ତେ ଗାଈଙ୍କୁ ଖାଇବା ପାଇଁ ଦିଅନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ, କେବେ ବି ଆପଣ ବାସି ରୁଟି ଗୋମାତାକୁ ଖାଇବା ପାଇଁ ଦେବେ ନାହିଁ। କାରଣ ବାସି ରୁଟି ଖାଇବା ପାଇଁ ଦେବା ଦ୍ୱାରା ଆପଣ 33 କୋଟି ଦେବୀ ଦେବତାଙ୍କର ଅପମାନ କରୁଛନ୍ତି, ଯାହାଫଳରେ ଆପଣଙ୍କର ଶୁଭ ହେବା ବଦଳରେ ଅଶୁଭ ହେବାର 100 ଗୁଣା ଦେଖାଯାଏ। ସେଥିପାଇଁ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଗୋମାତାକୁ ସବୁବେଳେ ତିଆରି କରି ଆପଣ ପ୍ରଥମ ରୁଟି ହିଁ ଦିଅନ୍ତୁ, ଦେଖିବେ ତାପରେ କେମିତି ଚମତ୍କାର ହେଉଛି। ଯଦି ଆପଣଙ୍କର ଶନି ଦଶା ପଡ଼ିଛି, ଓ ସେଥିରୁ ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟିଏ କଳା ଗାଈର ଦାନ ନିଶ୍ଚୟ କରନ୍ତୁ। ଦେଖିବେ ଶନି ଗ୍ରହ ନିଜେ ହିଁ ସନ୍ତୁଷ୍ଟ ହୋଇଯିବେ। ଗୋମାତାକୁ ରଖିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ, କିନ୍ତୁ ଯିଏ ବି ଗୋମାତାକୁ ରଖିକି ମା ଭଳି ତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି, ତାଙ୍କ ଉପରେ ମହାଲକ୍ଷ୍ମୀ ସବୁବେଳେ ସନ୍ତୁଷ୍ଟ ରହିଥାନ୍ତି। ଗୋମାତାଙ୍କୁ ସବୁଦିନ ପୂଜା କରିବା ଓ ତାଙ୍କୁ ଖାଇବା ପାଇଁ ଦେବା ଅନେକ ଭାଗ୍ୟର କଥା ହୋଇଥାଏ। ଆପଣ ଯେତେ ବି ପାପ କର୍ମରେ ଲିପ୍ତ ଥାଉନ୍ତି, କିନ୍ତୁ ଗୋମାତାଙ୍କ ସେବା କରିବା ଦ୍ୱାରା ଆପଣଙ୍କର ଅଧା ପାପ କ୍ଷୟ ହୋଇଯାଏ। ସେଥିପାଇଁ ଆପଣ ଗୋମାତାକୁ ପୂଜା ଅର୍ଚ୍ଚନା କରିବା ସହିତ ତାଙ୍କୁ ଖାଇବା ପାଇଁ ମଧ୍ୟ ଦିଅନ୍ତୁ। ଦେଖିବେ ଏହି ଜନ୍ମାଷ୍ଟମୀ ପରେ ଆପଣଙ୍କର ଭାଗ୍ୟ କେମିତି ଚମକି ଉଠିବ ଓ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏହି ଜନ୍ମାଷ୍ଟମୀରେ ଭଗବାନ ବିଷ୍ଣୁଙ୍କ ସହିତ ଗୋମାତାଙ୍କର ପୂଜା ମଧ୍ୟ କରନ୍ତୁ ଓ ଗୋମାତାଙ୍କୁ ଖାଇବା ପାଇଁ ଦିଅନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ଜୀବନର ସୁଖ କେମିତି ମାଡ଼ି ଆସୁଛି ଆଉ ଆପଣଙ୍କର ଜୀବନ ଗତିପଥ ହିଁ ବଦଳି ଯାଉଛି। ତାହେଲେ ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ସହିତ ସେୟାର ମଧ୍ୟ ନିଶ୍ଚୟ କରିଦେବେ, ତା ସହିତ ସବସ୍କ୍ରାଇବ୍ ମଧ୍ୟ, ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଗୋମାତା ନମ ନିଶ୍ଚୟ କରିବେ। ଜୟ ଶ୍ରୀକୃଷ୍ଣ। 6 ସେପ୍ଟେମ୍ବର ଜନ୍ମାଷ୍ଟମୀ ଦିନ ଗାଈକୁ ଚୁପଚାପ ଖୁଆଇ ଦିଅନ୍ତୁ ଏଇ ଗୋଟିଏ ଜିନିଷ, ଆପଣଙ୍କ ଜୀବନର ସବୁ ସମସ୍ୟାର ଅନ୍ତ ହୋଇବ, ଜୀବନର ଉନ୍ନତିର ଆଗମନ ହେବ, ସମସ୍ତ କଷ୍ଟରୁ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଯିବ।